ଦର୍ଶକ ବନ୍ଧୁ, ଶହେ ଶହେରେ ଜମୁଛି ଆମ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡ। ଆଉ ବର୍ତ୍ତମାନ ଆଉ ଟିକେ ମଞ୍ଚକୁ ଜମେଇବା ପାଇଁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଝୁନିଲତା ସୁତାର। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ।
ଲୁହ ମୋତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମୋତେ ଦେଇଛୁ ମା। ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି ଲୁହ ମୋତେ ଦେଇଛୁ ମା। ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ପର ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି, ତତେ ମୁଁ ପୂଜିବି ବୋଲି ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ତତେ ମୁଁ ଖୋଜିବି ବୋଲି ଲୁହ ମୋତେ ଦେଇଛୁ ମା। ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମୋତେ ଦେଇଛୁ ମା। ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି।
ଆପଣଙ୍କ ଘରଟା ଜଗତସିଂହପୁର?
ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁର, ଯୋଉଠି ଦାରୁ ବାହାରିଥିଲେ ମହାପ୍ରଭୁଙ୍କ, ସେଇଠି ଆମ ଘର।
ଆଚ୍ଛା, ଆପଣଙ୍କ ସେଇ ଏରିଆର ହାଲଚାଲ ଭଲ ଅଛି?
ବହୁତ ଭଲ।
ଆଚ୍ଛା, ଆଉ ଟିକେ କ'ଣ କୁହନ୍ତୁ ନା, ଆପଣଙ୍କ କହିବା ଶୈଳୀ ମୋତେ ଭାରି ପସନ୍ଦ ଲାଗୁଛି।
ଏତେ ବଡ଼ ଯେଉଁ ପ୍ଲାଟଫର୍ମରେ ମୁଁ ଆଜି ପହଞ୍ଚିଛି, ସର୍ବପ୍ରଥମେ ମୁଁ ମୋ ମା ନମିତା ମ୍ୟାଡ଼ାମକୁ ଏବଂ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଅନ୍ତରର ସହିତ ମୁଁ ତାଙ୍କୁ ଏଇଠୁ ଥାଇ ପ୍ରଣାମ ଜଣାଉଛି, କାହିଁକି ନା ବଣ ମଲ୍ଲି ସବୁ ଯେଉଁ ବଣରେ ମଲ୍ଲି ଫୁଟି ଯାଉ ଝଡ଼ି ପଡ଼ିଥାନ୍ତେ, ଆଜି ସିଏ ମ୍ୟାଡ଼ାମ୍ ଆଉ ସାର୍ଙ୍କ ପାଇଁ ଏତେ ବଡ଼ ପ୍ଲାଟଫର୍ମରେ ଆସି ପ୍ରବେଶ କରିପାରୁଛନ୍ତି, ସେଇଟା ହେଲା ସବୁଠାରୁ ବଡ଼ କଥା। ତାଙ୍କୁ ମୋ ମାନେ ମୁଁ ବିନ୍ଦୁଟିଏ, ଆଜି ସେଇ ସାଗରଙ୍କୁ ଏଇଠି ପ୍ରଣାମ ଆଉ ଥରେ ବି କରୁଛି। ମୁଁ ବି ଗୋଟେ ଗରିବ ଘରର ବୋହୂ, ଗରିବ ଘରର ବି ଝିଅ, ତଥାପି ମୁଁ ଚାହୁଁଛି ଏ ସମସ୍ତେ ପାର୍ଟିସିପେଣ୍ଟ ଯେତେ ମା ଆସିଛନ୍ତି ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହୁ।
ପ୍ରଭୁଙ୍କର ବି ଆଶୀର୍ବାଦ ରହୁ, ସମସ୍ତେ ଉନ୍ନତିର ପଥରେ ଆଗସର ଅଗ୍ରସର ହୁଅନ୍ତୁ, ମୋର ଏତିକି କାମନା।
ଅତି ସୁନ୍ଦର ଶବ୍ଦ ସହିତ ଆପଣ ଏତେ ବଢ଼ିଆ କଥା କହିଛନ୍ତି। ମ୍ୟାଡ଼ାମ୍, ଆଜି କିଏ ଆସିଛନ୍ତି ସାଙ୍ଗରେ?
ମୋ ଦିଦି ଆସିଛନ୍ତି ଆଉ ମୋ ଝିଅ ଆସିଛି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଭଉଣୀଙ୍କର କୋଉ ଗୁଣ ବେଶୀ ଭଲ ଲାଗେ?
ମୋର ତା ଗୀତ ଗାଇବା ବହୁତ ଭଲ ଲାଗେ।
ଯେତେବେଳେ ଛୋଟ ଛୋଟ ଥିଲେ ସେତେବେଳେ ଝଗଡ଼ା ମାଡ଼ଗୋଳ ହଉନଥିଲା?
ନାଇଁ କିଛି, ଆମେ ତାକୁ ବହୁତ ଭଲ ପାଉ। ସେ ଗୀତ ଫୀତ ଗାଇଲେ ବହୁତ ଭଲ ପାଉ।
ଯାହା ହଉ, ଆପଣ ଗୀତ ଗାଉଛନ୍ତି ବୋଲି ପୁରା ପାର ହେଇଯାଇଛନ୍ତି ସବୁ ଜାଗାରେ।
ମୋର ଦୁଇ ଭଉଣୀ, ଇଏ ହେଲେ ମଝିଆ ଭଉଣୀ ଆଉ ବଡ଼ ଭଉଣୀ ବି ଅଛନ୍ତି। ମାନେ ମୁଁ ଯଦି ବି ଖାଉଥିବି, ସେ ଭଉଣୀ କ'ଣ କରିବେ, ମୋ ପଛ ଆଡ଼ୁ ପିଢ଼ା କି ଆସନ ଟାଣି ନେଇଯିବେ, କାଳେ ମୋ ଭଉଣୀ ବାସନ ଧୋଇଦେବ କି। ତ ଯଦି ମୁଁ ଅପରିଷ୍କାର ହେଇଥିବି, ମୋ ଚୁଟିକି ଟାଣିକିରି ନେଇକି ତାକୁ ଧୋଇ ଦେଇକିରି ପରିଷ୍କାର କରି, ଖରାବେଳେ ହଉ ତାକୁ ପରିଷ୍କାର କରିକିରି ମୋତେ ଛାଡ଼ିଦେବ। ମୋ ଭଉଣୀ କେମିତି ପାଠ ପଢ଼ିବ, ଭଲ ମଣିଷ ହେବ, ଭଲ ଟିକେ ବାପା ମାଆଙ୍କ ନାଁ ରଖିବ। ଆମେ ତ କିଛି ରଖିପାରିଲୁନି, ତ ମୋ ଭଉଣୀ ଯଦି ଭଗବାନ ଚାହୁଁଛନ୍ତି ସେ ଆଗକୁ ଯାଉ। ଆମର ସବୁବେଳେ ତାର ସେ ଦୁଇ ଭଉଣୀଙ୍କର ବହୁତ ଇଚ୍ଛା ଆଉ ବହୁତ ଶୁଭକାମନା ବି ମୋ ପାଇଁ ସେମାନଙ୍କର।
କେତେ ବଢ଼ିଆ କଥା କହୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ସାଙ୍ଗରେ କିଏ ଅଛନ୍ତି? ଆପଣଙ୍କ ଝିଅ?
ଆଜ୍ଞା।
ତମ ନାଁ କ'ଣ?
ପୂଜା ମହାରଣା।
ମାମା ଘରେ କେତେ ଟାଇମ୍ ରୋଷେଇ କରନ୍ତି ଆଉ କେତେ ଟାଇମ୍ ଗୀତ ବୋଲନ୍ତି?
ମାମା ରୋଷେଇ କରିବା ସାଙ୍ଗେ ସାଙ୍ଗେ ବି ଗୀତ ବି ବୋଲନ୍ତି।
ଆଚ୍ଛା, ରୋଷେଇ ଠିକ୍ ଠାକ୍ ହୁଏ ତ? ଟେଷ୍ଟି?
ଆଜ୍ଞା।
ଗୀତ ଭିତରେ ଗଡ଼ବଡ଼ ହେଇଯାଏନି ତ?
ନା ନା।
ମାନେ ଠିକ୍ ଭାଗ ମାପରେ ଲୁଣ ଚିନି ଯୋଉଠି ଯାହା ଲାଗିବା କଥା ଲାଗିଥାଏ?
ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବା ପାଇଁ।
ଖାଲି ଗୀତ?
ମାମାଙ୍କ ଗୀତ ବି ଶୁଣିବା ପାଇଁ ଭଲ ଲାଗେ।
ଆପଣଙ୍କ ଫ୍ୟାମିଲିରେ ଏତେ ବଢ଼ିଆ ସପୋର୍ଟ ଅଛି, ଆଉ ଏଇଟା ଜାଣିକି ଆମକୁ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଯିବା ଆପଣଙ୍କ ଗୀତର ଜଜମେଣ୍ଟ ଆଡ଼କୁ, କମେଣ୍ଟସ୍ ଆଡ଼କୁ।
ଆଜ୍ଞା
କ'ଣ ରହିଛି ମତାମତ ଜାଣିବା। ଶ୍ରୀକାନ୍ତ ସାର୍।
ଆଚ୍ଛା, ତମେ କାହିଁକି କହିଲ ଯେ ମୁଁ ଗରିବ ଘର ଝିଅ, ଗରିବ ଘର ବୋହୂ?
ସାର୍ ଆଜ୍ଞା, ଏଇ ସଂସାରରେ ଯିଏ ତ ସମସ୍ତେ ଗରିବ, ତଥାପି ସେ ଗରିବ ଭିତରେ ମୁଁ ଅନେକ ଗରିବ, ବହୁତ ଗରିବ। କାହିଁକି ମୁଁ ତ ସେଦିନ ଷ୍ଟେଜ୍ରେ ବି କହିଦେଇଥିଲି ସାର୍, ମୁଁ ଗରିବ ଏଇଥିପାଇଁ କହୁଛି, ଯାହାର ସଂସାରରେ ମା ନାହିଁ କେହି ନାହିଁ ତାର। ତ ମୋ ମା ଯେତେବେଳେ ନାହିଁ ତ ମୁଁ ନିଶ୍ଚିନ୍ତ ଭାବରେ ଗରିବ। ସେଥିପାଇଁ ମୁଁ ବହୁତ କହିଦିଏ ଗରିବ। ଆଉ ଯେତେବେଳେ ଶାଶୁ ଘରକୁ ଆସିଲି, ମୋ ଶାଶୁ ବି ବହୁତ ଭଲ, ହେଲେ ଆର୍ଥିକ ସମସ୍ୟା ତାଙ୍କର ଏତେ ମାନେ ଇଏ ନୁହଁ, ତଥାପି ସେମାନେ ମୋତେ ଆଗ ଧାଡ଼ିର କେମିତି ମୁଁ ପଥିକ ହେବି ସେଥିପାଇଁ ବି ମୋତେ ପ୍ରେରଣା ଦିଅନ୍ତି। ତଥାପି ତାଙ୍କ ମନରେ ଟିକେ କଷ୍ଟ ଥାଏ, ମୁଁ ବୋହୂକୁ ସିନା ଆଗକୁ ପେଲୁଛି, ତଥାପି ଏ ବୋହୂର ଯେତିକି ଆର୍ଥିକ ଦରକାର, ଅର୍ଥ ଦରକାର, ଆମେ ତ ସେତିକି ଦେଇପାରିବୁନୁ, ସେଥିପାଇଁ ତାଙ୍କ ମନରେ ଟିକେ କଷ୍ଟ ହୁଏ। ମୁଁ ସେଇଗୁଡ଼ାକ ବହୁତ ସମୟରେ ଫିଲ୍ କରିଛି। ସେଥିପାଇଁ ମୁଁ ତାଙ୍କ ଅନୁଭବଟାକୁ, ତାଙ୍କର ତ ବୋହୂ ନୁହଁ, ମୁଁ ଝିଅ ହିସାବରେ କହୁଛି, ସେ ମୋତେ ଝିଅ ଭଳିଆ ବି ଭଲ ପାଆନ୍ତି। ଆଉ ମୁଁ ଯଦି ବି ରୋଷେଇ କରୁଥିବି, ଗୀତଟା ଗାଉଥିବି, ମୋ ଶ୍ୱଶୁର ବି ଟାଣି ନେଇଯିବେ, ମା ତୁ ସେ ଭାତଟା ଗାଳେ ନା। ମୁଁ ଏବେ ବି ସେ ଦିଦିଙ୍କି କହୁଥିଲି, ଆଉ ମା ତୁ ଭାତ କାହିଁ ଗାଳୁଛୁ, ତୁ ଛାଡ଼ିଦେ, ମୁଁ ଭାତ ଗାଳି ଦେବି, ତୁ ଗୀତଟା ଦେଖେ, ସେ ଦିଦି କେମିତି ବୋଲୁଛନ୍ତି ତୁ ଦେଖେ। ଆଉ ମୋ ଶାଶୁ ବି ସେଇଭଳିଆ, ସିଏ ବି କହନ୍ତି କି ମା ତୁ ଯା ଗୀତଟା ଶିଖିଦେବୁ, ତୋର ଅଛି ଆଗକୁ ନା, ତୁ ତ ବୋଲୁଛୁ ନା, ତୁ ଆଗକୁ ଆଗକୁ ଯା, ଆମର ତୋ ପାଇଁ ସବୁବେଳେ ଶୁଭକାମନା, ତୋ ପାଇଁ ଶୁଭ ଆଶୀର୍ବାଦ ତୋ ପାଇଁ ବି ଅଛି, ତୁ ଯା। ମୁଁ କହିବି ନାଇଁ, ମୁଁ ଘରର କାମ ଏତେ ସବୁ କରିବି ତାକୁ, ହଉ ମୁଁ ଯେତିକି ପାରୁଛି ବୋଉ ମୁଁ କରିଦେବି। ନା ନା ନା, ମୋ ତରଫରୁ ମୁଁ କିଛି ସମୟ ତୋତେ ଦେଉଛି, ତୁ କର।
ବାକି ଗୀତ ବିଷୟରେ ଆସିବା। ତମର ଏତେ କାହାଣୀ କହିସାରିଲା ପରେ ଯୋଉ ତମେ ଗାଇଲ ବି ଯୋଉ ଗୀତ ଲୁହ ମତେ ଦେଇଛୁ ମା, ତ ସେଇ ଗୀତରେ ବି ସେ ଅଭିମାନ ଥିଲା, ଗୀତରେ ବି ଭାବ ଥିଲା। ମତେ ଗୀତ ଭଲ ଲାଗିଲା। ଗୀତ ଗାଇବାରେ ବେଳେବେଳେ ଏତେ କଥା ଶୁଣିଲା ପରେ ମୁଁ ଗୀତକୁ ଭୁଲିଯିବା ଆରମ୍ଭ କଲିଣି। ମୁଁ କହିଲି ମୋ ଗୀତଟା ମାନେ ଏ କାହାଣୀ, ଏ ଇମୋସନ୍ସ ଭିତରେ, ଏ ଭାବ ବେଗ ଭିତରେ ମୁଁ ଗୀତକୁ ପୁଣି ଆଉ ଥରେ ମନେ ପକାଇବାକୁ ଚେଷ୍ଟା କରୁଛି। ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ଆମକୁ ଭଲ ଲାଗୁଛି ଯେ ଆମେ ଅଡ଼ିସନ୍ ଲେଭେଲକୁ ତମକୁ ଯେମିତି ଆଣିଥିଲୁ ତାଠୁ ତମେ ବେଟର୍ ଆଉ ଭଲ ପରଫର୍ମ କରିଛ। ସମ୍ଭାବନା ଅଛି ତମ ଭଏସ୍ରେ। Thank you.
Lopita madam.
ଗୀତର ଯେଉଁ କଥା ଥିଲା, ଯେମିତି ଭାଇନା କହିଲେ, ମୁଁ ଏକ୍ଜାକ୍ଟଲି ସେୟା ଭାବୁଥିଲି ଯେ ସେଇ ଗୀତର ଭାବନା ସାଙ୍ଗରେ ଏକଦମ ବିଲୀନ ହେଇକିରି ଗାଇଲ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ବହୁତ ବଢ଼ିଆ ଗାଇଲ। ଆଉ ତମର ଏଇ ଟ୍ରାନ୍ସଫର୍ମେସନ୍ ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡରୁ ଏବେ ଯେଉଁ ଆସିଛ, ଯେ ରକମ ତୁମ ପ୍ରେଜେଣ୍ଟେସନ୍, ଯେଉଁ ରକମ ତୁମେ ମେକଅପ୍ ହେଇଛ, ଶାଢ଼ୀ ପିନ୍ଧିଛ, ବଢ଼ିଆ ଲାଗୁଛ।
ଆଜ୍ଞା, ଆଜ୍ଞା,
ପୁରା ସ୍ୱର ଲକ୍ଷ୍ମୀର ପ୍ରତିମା ଭଳିଆ ଲାଗୁଛ। ଆଉ ଆଗକୁ ତମର ଯେଉଁ ଆଗକୁ ଜର୍ଣ୍ଣି, ସେଇଥିପାଇଁ ତୁମେ ସିରିୟସଲି ରିୟାଜ ବଜାୟ ରଖ।
ଆଜ୍ଞା, ନିଶ୍ଚିନ୍ତ ଭାବେ ମ୍ୟାଡ଼ାମ୍, ମୁଁ ଡ୍ୟାନ୍ସ ବଜାୟ ରଖିବି।
ସେଇ ଯେଉଁ ତମେ ମା କଥା କହିଲ, ତମ ଭଉଣୀଙ୍କର ତ୍ୟାଗ କଥା କହିଲ, ତମ ପରିବାର ଲୋକଙ୍କ ସପୋର୍ଟ କଥା କହିଲ, ମାନେ ୟୁଜ୍ କର ତାକୁ, ଏକ୍ସପ୍ଲଏଟ୍ କର ଏବଂ ଆଗକୁ ଯାଅ।
ଆଜ୍ଞା
ଓକେ, ଅଲ୍ the best.
ଆଜ୍ଞା,
ମୁଁ କହିବି ଉତ୍ତମ।
ଧନ୍ୟବାଦ ମ୍ୟାଡ଼ାମ୍।
ଅର୍ପିତା।
ଗରିବ ବୋଲି ଆଉ କେଉଁଠି କେବେ କହିବେନି।
କାରଣ ଆପଣଙ୍କୁ ଫ୍ୟାମିଲିର ଯେତିକି ସପୋର୍ଟ ମିଳିଛି, ଆପଣ ସମସ୍ତଙ୍କ ନାଁ ନେଇଗଲେ, ମୁଁ ଏଠି ବସିକି ଶୁଣୁଛି ସମସ୍ତେ, ରାଇଟ୍?
ଆଜ୍ଞା।
ଛୁଆବେଳୁ ଆପଣ ସପୋର୍ଟ ପାଇଛନ୍ତି, ଆଉ ଯେଉଁ ଭଳିଆ ସପୋର୍ଟ ଆପଣ ପାଇଛନ୍ତି, ଭାଗ୍ୟରେ ଥିଲେ ସେମିତି ସପୋର୍ଟ ମିଳେ।
ନିଶ୍ଚିନ୍ତ ଭାବେ।
ତ ନିଜକୁ ଗରିବ କହିକି ଉପରବାଲାକୁ ପ୍ଲିଜ୍ ତାଙ୍କୁ କ୍ୱେଶ୍ଚିନ୍ କଲା ଭଳିଆ ମୋତେ ଲାଗିଲା। ମୁଁ ସେଇଥିପାଇଁ କହୁଛି, କଳାକାର କେବେ ଗରିବ ହେଇନଥାଏ। ଆଣ୍ଡ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟି ଅଛି, ଗୀତ ଗାଇବାର ଟ୍ୟାଲେଣ୍ଟ, ମୁଁ ଦେଖିଛି ପର୍ସନାଲି, ମୋର ଏମିତି କିଛି ସାଙ୍ଗ ଅଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡ କଥା ମୁଁ କହିବି, ସେ ଗୀତକୁ ବହୁତ ଭଲ ପାଏ, ବଟ୍ ଗୋଟେ ଧାଡ଼ି ବି ଗାଇପାରେନି।
ନିଶ୍ଚିତ।
ସମସ୍ତଙ୍କ ପାଖରେ କଳାଟି ନଥାଏ। ଭଗବାନ ଏ କଳାଟି ଦେଇଛନ୍ତି ମାନେ ଆପଣ ସେଇଠି ହିଁ ଧନୀ। ଆଉ ଫ୍ୟାମିଲିର ଏତେ ସପୋର୍ଟ ମିଳୁଛି, ମନି ଯେଉଁ କହିଲେ କି ଆର୍ଥିକ ସମସ୍ୟା ଥିଲା, ସେଇଥିପାଇଁ କିଛି ଆଉ କରିପାରିଲେନି କିଛି।
ଆଜ୍ଞା।
ଯଦି ଆର୍ଥିକ ସମସ୍ୟାଟା ଏତେ ବଡ଼ ହେଇଥାନ୍ତା ନା, ତାହେଲେ ଆଜି ଆପଣ ଏ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ।
ତାଙ୍କ ମନ ଏଇଠି ଗୋଟେ ଦୁଃଖ ରୁହେ, ମୋ ବୋଉ ପାଇଁ ମୁଁ କିଛି।
ସେଇ ଦୁଃଖଟା ଆପଣ ହିଁ ଦୂର କରିପାରିବେ, ଆପଣ ହିଁ ଦୂର କରିପାରିବେ, ରାଇଟ୍? ତ ଆପଣଙ୍କୁ ସୁଯୋଗ ମିଳିଛି, ପ୍ଲିଜ୍ ଏମିତି ଜମା ବି ଆଉ କେବେ କହିବେନି ଆପଣ ସବୁଠୁ ଧନୀ, ଏମିତି ସମସ୍ତଙ୍କୁ ମିଳେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଖାଲି ଏତିକି ମୋର ରିକ୍ୱେଷ୍ଟ, ଗୋଟେ ସାନ ଭଉଣୀ ହିସାବରେ କହୁଛି, ପ୍ଲିଜ୍ ଆକୁ ଭୁଲ ଭାବିବେନି କି ଖରାପ ଭାବିବେନି।
ନା।
ଆଉ ଗୀତଟି ବହୁତ ଭଲ ଲାଗିଲା ଆଣ୍ଡ ଆଶା କରୁଛି ନିହାତି ଆଗକୁ ଆହୁରି ଆଗକୁ ବଢ଼ିବେ ମ୍ୟୁଜିକକୁ ନେଇକି।
ହଉ ହଉ, ଧନ୍ୟବାଦ।
Thank you.
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଖୁସି ଅଛନ୍ତି ତ?
ଆଜ୍ଞା, ବହୁତ ଖୁସି।
ଆମ ଜଜେସ୍ ମାନେ ବି ମାର୍କ ଦେବା ଆରମ୍ଭ କରିଦେଲେଣି, ଯେଉଁ ମାର୍କଟା ଏବେ ପାଇଁ ହିଡେନ୍ ହେଇକି ରହିବ।
ଆଜ୍ଞା, ଧନ୍ୟବାଦ।
Thank you madam.
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।